ଆଜି ଆମେ କଥା ହେବା 2010 ମସିହା ସୁପରହିଟ୍ ଓଡ଼ିଆ ପାରିବାରିକ ଚଳଚ୍ଚିତ୍ର ଶୁଭ ବିବାହ ବିଷୟରେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ପ୍ରକାଶ ଦାସ, ଜ୍ୟୋତି ଦାସ। ମୁଖ୍ୟ ଭୂମିକାରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆକାଶ ଦାସ ନାୟକ ଏବଂ ପୁପିନ୍ଦର ସିଂହ। ସହ ଅଭିନେତା ଭାବେ ମିହିର ଦାସ, ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଜିନା ସାମଲ ଏବଂ ପିଣ୍ଟୁ ନନ୍ଦ ନିଜ ନିଜ ଚରିତ୍ର ସୁନ୍ଦର ଭାବେ ପରଦାରେ ଉପସ୍ଥାପନ କରିଛନ୍ତି। ଏହି ଫିଲ୍ମଟି ଏକ ପାରିବାରିକ କାହାଣୀ, ଯେଉଁଥିରେ ପ୍ରେମ, ସମ୍ପର୍କ, ବିଶ୍ୱାସ, ତ୍ୟାଗ ଓ ପରିବାର ମୂଲ୍ୟବୋଧକୁ ସୁନ୍ଦର ଭାବରେ ଦେଖାଯାଇଛି। କାହାଣୀରେ ଅନେକ ଭାବପ୍ରବଣ ମୁହୂର୍ତ୍ତ ସହିତ କିଛି ଅପେକ୍ଷା କରାନଥିବା ମୋଡ଼ ମଧ୍ୟ ରହିଛି, ଯାହା ଦର୍ଶକଙ୍କୁ ଆଗ୍ରହରେ ଶେଷ ପର୍ଯ୍ୟନ୍ତ ଧରି ରଖେ। ଅଭିନୟ ବିଷୟରେ କହିଲେ, ବର୍ଷା ପ୍ରିୟଦର୍ଶିନୀ ନିଜ ଚରିତ୍ରକୁ ବହୁତ ସ୍ୱାଭାବିକ ଭାବରେ ଅଭିନୟ କରିଛନ୍ତି। ଆକାଶ ଦାସ ନାୟକ ମଧ୍ୟ ନିଜ ଭୂମିକାରେ ଦମଦାର ପ୍ରଦର୍ଶନ କରିଛନ୍ତି। ପୁପିନ୍ଦର ସିଂହଙ୍କ ଅଭିନୟ କାହାଣୀକୁ ଆହୁରି ରୋଚକ କରିଦେଇଛି। ବରିଷ୍ଠ କଳାକାର ମିହିର ଦାସ ଓ ଅପରାଜିତା ମହାନ୍ତିଙ୍କ ଭାବପ୍ରବଣ ଅଭିନୟ ଫିଲ୍ମର ଶକ୍ତିକୁ ବଢ଼ାଇଛି। ଏହି ଫିଲ୍ମର ଆଉ ଏକ ବଡ଼ ଆକର୍ଷଣ ହେଉଛି ଏହାର ସଙ୍ଗୀତ। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ଆଜି ମଧ୍ୟ ଶ୍ରୋତାଙ୍କ ମନକୁ ସ୍ଥାନ ଦଖଲ କରିଛି। ଚାନ୍ଦରୁ ଚାନ୍ଦିନୀ, ପ୍ରଥମ ଥର, ମନ ଆଇନା ସତ କହେ, କୃଷ୍ଣ କୃଷ୍ଣ ଏବଂ ଆସିଲା ଶୁଭ ବିବାହ ପରି ଗୀତଗୁଡ଼ିକ ବହୁତ ଲୋକପ୍ରିୟ ହୋଇଥିଲା। ଗୀତ ସହିତ ଚିତ୍ରାୟନ ମଧ୍ୟ ବହୁତ ସୁନ୍ଦର ହୋଇଛି। ନିର୍ଦ୍ଦେଶନା, ସଂଳାପ ଓ ଭାବନାପୂର୍ଣ୍ଣ ଦୃଶ୍ୟଗୁଡ଼ିକ ଫିଲ୍ମକୁ ଏକ ସମ୍ପୂର୍ଣ୍ଣ ପାରିବାରିକ ମନୋରଞ୍ଜନ ପରିଣତ କରିଛି। ଯଦି ଆପଣ ପରିବାର ସହ ବସି ଦେଖିବା ପାଇଁ ଏକ ଭଲ ଓଡ଼ିଆ ସିନେମା ଖୋଜୁଛନ୍ତି, ତେବେ ଶୁଭ ବିବାହ ନିଶ୍ଚୟ ଦେଖିପାରିବେ। ମୋ ମତରେ ଏହି ଫିଲ୍ମର ସବୁଠାରୁ ବଡ଼ ସକାରାତ୍ମକ ପକ୍ଷ ହେଉଛି ଏହାର ପାରିବାରିକ ବାର୍ତ୍ତା, ଶକ୍ତିଶାଳୀ ଅଭିନୟ ଏବଂ ମନଛୁଆଁ ସଙ୍ଗୀତ। କିଛି ସ୍ଥାନରେ କାହାଣୀର ଗତି ଟିକେ ଧୀର ଲାଗିପାରେ, କିନ୍ତୁ ସମଗ୍ର ଭାବେ ଏହା ଏକ ମନୋରଞ୍ଜନପୂର୍ଣ୍ଣ, ଭାବପ୍ରବଣ ସିନେମା।